ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗାଧେଇ ପାଧେଇକି ରେଡ଼ି ହେଇକି ମୁଁ ଆସିଲି ରୋଷେଇ ଘରକୁ। ରୋଷେଇ କରିବା ସକାଳ କାମ ତ ସେଇଟା। ସବୁ କାମ ସାରିଲି, ଗାଧେଇଲି, ତାପରେ ଏଇଟା ଆସିଛି ରୋଷେଇ ଘରକୁ। କାଲି ସୋମବାର ଥିଲା ତ ମନ୍ଦିର ଯାଇଥିଲୁ, ନଡ଼ିଆ ଅଛି। ଆଉ ଭାବିଲି ଏଇଟା ନଡ଼ିଆକୁ କ'ଣ କରିବି, ମଣ୍ଡା ପିଠା ବନେଇବା। ଚାଲ, ହେଉଛି କି ନାହିଁ ମଣ୍ଡା ପିଠା ଟ୍ରାଏ କରିବା। ରାତି ସାରା ଏଟା ଚାଉଳ ବତୁରେଇକି ରଖିଛି, ଚୁନା ତ କୁଟି ପାରିଲିନି। ଚାଉଳକୁ ଆଗ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବା, ତାପରେ ନଡ଼ିଆ ବି ଛଡ଼େଇନି, ନଡ଼ିଆ ବି ଛଡ଼େଇବା ତା ପୂର୍ବରୁ। ତ ଫ୍ରେଣ୍ଡ, ସେଟାକୁ ଭଲସେ ଧୋଇ ଦେଇଛି, ଗ୍ରାଇଣ୍ଡର କରିଦେବା ଆଗ। ତ ଫ୍ରେଣ୍ଡ, ସେଟାକୁ ପେଷ୍ଟ ବନେଇ ଦେଇଛି, ଦେଖନ୍ତୁ। ସାଇଡ଼୍ ରଖିଦେବା ଆଉ ନଡ଼ିଆ କରିବା।
ତ ଫ୍ରେଣ୍ଡ, ସେଟା ମଙ୍ଗଳବାର ଦିନର ଭିଡ଼ିଓ। ସୋମବାର ଦିନ ମନ୍ଦିର ଯାଇଥିଲି ତ ନଡ଼ିଆ ରହିଯାଇଥିଲା, ତ ଏଟା ମଣ୍ଡା ପିଠା ବନେଇଦେବି କହିକି ରଖିଦେଇଥିଲି। ପେଚକସରେ ଏଟା ନଡ଼ିଆକୁ ଛଡ଼େଇ ନେଉଛି, ତାପରେ ଏକା ସାଙ୍ଗେ ଗ୍ରାଇଣ୍ଡର କରିଦେବି। କେତେ ଟାଇମ୍ ୱେଷ୍ଟ କରୁଥିବ। ନଡ଼ିଆ କରା ନାହିଁ ତ ସେଥିପାଇଁ ନଡ଼ିଆକୁ ଗ୍ରାଇଣ୍ଡର କରିଦେଉଛି।
ହଉନି। ତ ଫ୍ରେଣ୍ଡ, ଛଡ଼େଇକି ସବୁ ଧୋଇ ନେଇଛି। ଏଗୁଡ଼ାକୁ ଖଣ୍ଡ ଖଣ୍ଡ କରି କାଟି ନେବି, ତାପରେ ଗ୍ରାଇଣ୍ଡର କରିବା କରିବନି।
ନଡ଼ିଆକୁ ମୁଁ ଟିକେ ଟିକେ କାଟି ନେଉଛି। ଗୋଟା ଗୋଟା ଗ୍ରାଇଣ୍ଡର କଲେ ଗ୍ରାଇଣ୍ଡରଟା ଖରାପ ହେଇଯିବ, ସେଥିପାଇଁ ଟିକେ ଟିକେ କାଟି ନେଉଛି, ତାପରେ ଗ୍ରାଇଣ୍ଡର କରିବା।
ତ ଫ୍ରେଣ୍ଡ, ଛୋଟ ଛୋଟ କାଟିକି ଗ୍ରାଇଣ୍ଡର କରିଦେଇଛି। କେତେ କରୁଥିବ ଟାଇମ୍ ୱେଷ୍ଟ କରବାର ପାଇଁ। କାଟିଦେଲି ଆଉ ଏଟା ଗୁଣ୍ଡ କରିଦେଲି। ଯେମିତି କରାହୁଏ ସେମିତି ପୁରା ହେଇଛି। ଆପଣମାନେ ବି ସେମିତି କରିବେ ଯେବେ କରିବେ। ତ ଏଟାକୁ ପୁର ବନେଇବା ଆଗ। ଚାଲନ୍ତୁ ପୁର ବନେଇବା, ତାପରେ କଥା ହେଉଛି ଆପଣଙ୍କ ସହିତ। ତ ଫ୍ରେଣ୍ଡ, ସେଠି ମୁଁ କଢ଼ା ଗରମ କରିଦେଇଛି। ଫାଷ୍ଟ ଆମେ ଗୁଡ଼ ଦେବା। ଗୁଡ଼ ଅଛି ତ ମୋ ପାଖରେ, ତ ଗୁଡ଼ ଦେବି। ଆପଣମାନଙ୍କ ପାଖରେ ନଥିବ ଗୁଡ଼ ତ ଚିନିରେ କରିପାରିବେ। ମୁଁ ଏଟା ଗୁଡ଼ ଦେଉଛି।
ଆପଣମାନେ ଯଦି ଗୁଡ଼ରେ କରୁଛନ୍ତି ତ ଗୁଡ଼ ଟିକେ କମ୍ କରିଦେବେ, ବେଶୀ ମିଠା ହେଇଯିବ। ମୁଁ ବେଶୀ ଦେଇଦେଲି, ଫେର୍ ବି ଜାଣିପାରିଲିନି ବେଶୀ ମିଠା ହେଇଗଲା। ତ ଏଇଟା ଦେଇକି ଟିକେ ହାଲକା ଘାଣ୍ଟି ଦେଉଛି, ଅଧା ମେଲ୍ଟ ହେଇଗଲେ ପୁରକୁ ଦେଇଦେବା।
ଅଧା ମେଲ୍ଟ ହେଇଗଲାଣି, ପୁରକୁ ପକେଇଦେବା।
5-6 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ନଡ଼ିଆ ତାର କଞ୍ଚା ବାସ୍ନା ଯେମିତି ପଳେଇଯିବ। ଏଇଟା ଗୁଜୁରାତି ଟିକେ ମୁଁ ଛଡ଼େଇ ନେଇଛି ଫାଡ଼ ଫାଡ଼ କରିକି, ଆଉ ସେଟା ବି ପକେଇଦେବା। ଅଧା ହେଇଗଲାଣି ଆମ ପୁର, ପକେଇ ଦେଇକି ଗୋଟେ ପ୍ଲେଟ୍ରେ କାଢ଼ିଦେବା।
ଗୋଟେ ପ୍ଲେଟ୍ରେ କାଟିଦେବା। ତ ଫ୍ରେଣ୍ଡ, ସେମ୍ କଢ଼ା ୟୁଜ୍ କରୁଛି, ଟିକେ ଧୋଇ ନେଇଛି। ଏକ ଗ୍ଲାସ୍ ପାଣି ଢାଳିବା। ଚାଉଳ ଚୁନା ବି ମୁଁ ପେଷ୍ଟ ବନେଇଛି, ସେଥିପାଇଁ ଏକ ଗ୍ଲାସ୍ ପାଣି ଦେଉଛି ସେଠି। ପାଣି ଗରମ ହେଇସାରିଲା ପରେ ଏଇଟା ଦେବା। ଫ୍ରେଣ୍ଡସ୍, ପାଣି ଫୁଟିଲାଣି ତ ଟିକେ ଟିକେ ଘିଅ ଦେଇଦେଉଛି। ଟିକେ ଘିଅ ଦେଉଛି ତଳେ ନ ଲାଗୁ ବୋଲି। ଆଉ ଲୁଣ ଦେଇଦେବା ଟିକେ ସ୍ୱାଦ ଅନୁସାରେ।
ଦେଖିକି ଦେବେ।
ତ ଫ୍ରେଣ୍ଡସ୍, ଆମ ଲୁଣ ଆଉ ଘିଅକୁ ଟିକେ ମିଶାଇ ଦେବା ପାଣିରେ, ହାଲକା ମିଳିଯିବ ଯେମିତି। ହାଲକା ଫୁଟିଗଲାଣି। ଗ୍ୟାସ୍କୁ ହାଲକା କମ୍ ଆଞ୍ଚରେ କରିଦେଇଛି। ଆଉ ଗୋଟେ ପେଷ୍ଟ ବନେଇଥିଲି ଯେଉଁଟା, ଏଇଟା ଆମେ ଢାଳିଦେବା। ଟିକେ ଟିକେ ଢାଳିକି ବନେଇବା। ଏଇଟା ଅଧା ସିଝିଗଲାଣି ଆମର, ଟିକେ ହେଇଗଲା ପ୍ରାୟ। ତ ଟିକେ ଘାଣ୍ଟି ଦେବା। ତାପରେ ଗ୍ୟାସ୍କୁ ଅଫ୍ କରିକି ସାଇଡ଼୍ରେ ରଖିଦେବା ଥଣ୍ଡା ହେବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ହେଇଛି ଜନ୍ତା।
ଆମର ଜନ୍ତା ହେଇଗଲା। ଗ୍ୟାସକୁ ଅଫ୍ କରିଦେବା ଆଉ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା, ତାପରେ ବନେଇବା। ତ ଫ୍ରେଣ୍ଡସ୍, ଏଠି ଥାଳିରେ ମୁଁ ତେଲ ଦେଇଦେଇଛି। ଜନ୍ତାକୁ ଏଠି ସବୁ କାଢ଼ିବା।
ତ ଫ୍ରେଣ୍ଡସ୍, ଏଠି ଥଣ୍ଡା ହେଇଗଲାଣି। ଥାଳିରେ ମୁଁ କିଛି ତେଲ ଦେଇଦେଇଛି ଆଉ ଗୋଟା ବାହାର କରିନେଉଛି ଥାଳିରେ। ଆଉ ଚକଟିବା ଭଲ ଭାବରେ, ଯେଉଁଟା ଯେ ଗୋଟା ଗୋଟା ଥିବ ସବୁ ଗୁଣ୍ଡ ହେଇଯିବ। ଚଟକିକି ଆମେ ବନେଇବା। ତ ଫ୍ରେଣ୍ଡସ୍, ଅଟା ଗୋଳା ଭଳିଆ ନେଇକି ଆମେ ଭଲସେ ଗୋଳେଇ ଦେବା ଆଉ ଗୋଲ ଗୋଲ କରିନେବା। ତାପରେ ମଝିରେ ପ୍ରେସ୍ କରିଦେବା। ଆଉ ମଝିରେ ପ୍ରେସ୍ କରି ସାରିଲା ପରେ ଆମ ପୁର ଦେବା। ମଝିରେ ମଝିରେ ପୁର ଦେଇକି ଆମେ ଗୋଲ ପୁଣି ଗୋଲ କରିବା, ଯେମିତି କରୁଛି ଦେଖିପାରୁଥିବେ ଫ୍ରେଣ୍ଡସ୍। ଫେର ପୁଣି ଏଇଟା ମଝିରେ ଜାଙ୍କି ଜାଙ୍କିକି ଜାଙ୍କି ଜାଙ୍କି ଟିକେ ଟିକେ ହାଲକା ଗୋଲ କରିନେବା। ସବୁ ସେଇ ପ୍ରୋସେସ୍ରେ ସବୁ ବନେଇବା। ତାପରେ ମୁଁ ଇଟଲି ଛାଞ୍ଚରେ ବନେଇବି ଫ୍ରେଣ୍ଡସ୍। ଆପଣମାନଙ୍କ ପାଖରେ ଇଟଲି ଛାଞ୍ଚ ନାହିଁ ତ କେଉଁ ଡେକ୍ଚି ନହେଲେ କଢ଼ାରେ ବି ବନେଇ ପାରିବେ, ଥାଳି ଫାଳି କ'ଣ ଦେଇକିରି। ତ ମୋର ପାଖରେ ଇଟଲି ଛାଞ୍ଚ ଅଛି, ତ ମୁଁ ଇଟଲି ଛାଞ୍ଚରେ ବନେଇବି। ସବୁ କରିକି ଇଟଲି ଛାଞ୍ଚ ଦେଇକି 15 ସେକେଣ୍ଡ ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଛାଞ୍ଚରେ ଟିକେ ଆମେ ହାଲକା ତେଲ ଦେଇଦେବା, ନହେଲେ ତଳେ ଲାଗିଯିବ। ତେଲ ଦେଇକି ମୁଁ ଏଠି ସବୁ ରଖିଦେଉଛି। ତାପରେ ଏଇଟା ବସେଇଦେବା।
ଚାଖ ଚାଖ ଚାଖ, ଯେମିତି ହେଇଥିଲେ ବି ଭଲ ହେଇଛି କହିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ।
କେମିତି ହେଇଛି?
ଟିକେ ବେଶୀ ମିଠା ହେଇଗଲା।
ମିଠା।
ଗୁଡ଼ ଟିକେ ଅଧିକା ହେଇଗଲା।
ଗୁଡ଼ ଦେଇଛି, ଅଧିକା ଦେଇଦେଲି ତ। ମିଠା ହେଲେ ବି ପିତା ହେଲେ ବି ମିଠା ହେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଖାଇସାରୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓ ବନେଇନି।
ବାବା।
ରାତି ସିଧା ରାତି ଆମେ ଏଇଟା ବାବୁକୁ ଟିକେ ବୁଲେଇ ନେଇଥିଲୁ। ତ ଫ୍ରେଣ୍ଡସ୍, ଆମ ଘରେ ଏଠି କାମ ହେଉଛି, ଇଗ୍ନୋର କରିବେ, ଆୱାଜ ଆସୁଥିବ। ତ ଏଇଟା ବାବୁ ଟିକେ ଖେଳୁଛି, ପାର୍କରେ ଖେଳିଲୁ, ତାପରେ ଘରକୁ ପଳେଇ ଆସିଲୁ।
ତ ସିଆଡ଼େ ପଡ଼ବା। ଏତେ ଜୋର ନାହିଁ, ଟିକେ ଟିକେ କର। ବାବା।
କୁନୁ ଏ।
ବାହାରେ ବୁଲାବୁଲି କରିକି ଆସିଲି। ଆସିକି ଏଠି ବାପ ପୁଅ କ'ଣ କରୁଛନ୍ତି ଦେଖିପାରୁଥିବେ। ବେଲୁନର ପାଣି ଭରିକି ବେଲୁନକୁ ଟାଙ୍ଗିଛନ୍ତି ଆଉ ଫଟଉଛନ୍ତି। ଘର ସବୁ ପାଣି ହେଇଯାଇଛି।
Pink.
ବାଗୁ ଭିଜିଗଲି।
Orange. White.
White.
Yellow.
ସିଧା କରି ଦେଖ। ଉଠ, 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 ଉଠ।
Yeah.
ସିଧା କରି ଦେଖାବୁ ବୋଲେ ତଳାରେ ବି ପଡ଼ିବ କରବାଟା। ଏଟା
The purple.
Purple.
Red.
Red.
Purple.
Balloon ଫଟେଇ ସାରିକି ଘର ବି ଧୋଇଦେବା, ପାଣି ହେଇଯାଇଛି ତ ସାଙ୍ଗେ ସାଙ୍ଗେ ମୁଁ ଧୋଇ ଦେଉଛି। ସବୁଆଡ଼େ ପାଣି କରିଦେଇଛନ୍ତି ବାପ ପୁଅ ଖେଳିକି। ଏପଟେ ମୁଁ ଏଇଟା ଧୋଇ ଦେଉଛି ସାଙ୍ଗେ ସାଙ୍ଗେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ସେଇଟା ବି ଦବାଇ ଦେବେ। ତା ଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଏଇଟା ମୁଁ ଘର ଦ୍ୱାର ସଫା କରିନେଉଛି। ରାତି ହେଇଯାଇଛି, 9-10 ବାଜିଗଲାଣି। ରୋଷେଇ କାମ ସରିଗଲା। ଏପଟେ ବାପ ପୁଅ ଖେଳୁଥିଲେ, ମୁଁ ସେପଟେ ରୋଷେଇ କରୁଥିଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଟା। ତାପରେ ବାବୁ ଟିକେ ଖେଳିବ ପାଣିରେ, ମୁଁ ଚପଲ ଚପଲ କରୁଛି। ସରଫ ଟିକେ ଦେଇକି ପୋଛାପୋଛି ମାରିଦେଲି, ଝାଡ଼ୁରେ କରିଦେଲି। ତାପରେ ପାଣି ଦେଇକି ପୁରା ସଫା କରିଦେବା। ଦେଖିପାରୁଥିବେ, ବାବୁ ବି ଆସିକି ଦୌଡ଼ି ଆସିଲା, ପାଣିରେ ଖେଳୁଛି ସେ ବି, ମୁଁ ଧୋଉଥିଲି।
ଚାଲ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖୁଛି। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟାଟା, ବାଏ।